ବ୍ରେଡ଼୍, ଟମାଟୋ, ପିଆଜ, କଞ୍ଚା ଲଙ୍କା, ମଟର, ରସୁଣ, ଧନିଆକୁ ନେଇକି ଆଜି ଆମେ ବନେଇବା ମର୍ଣ୍ଣିଂ ବ୍ରେକଫାଷ୍ଟ ରେସିପି। ତ ଦେଖନ୍ତୁ, ଏବେ ଆମେ ବ୍ରେଡ଼କୁ କାଟି ନେବା। ଏଇଭଳି ସେପ୍ରେ ହିଁ ଆପଣମାନେ ବ୍ରେଡ଼କୁ କାଟି ନେବେ। ଦେଖନ୍ତୁ, ଏଠି ମୁଁ ଦୁଇଟା ଦୁଇଟା କରିକି ବ୍ରେଡ଼କୁ କାଟି ନେଲି। ଏଇଭଳି ସେପ୍ରେ ହିଁ ଆପଣମାନେ ବ୍ରେଡ଼କୁ କାଟି ନେବେ, ଯାହାଦ୍ୱାରା ଆମେ ରେସିପି ବନେଇଲେ ବ୍ରେଡ଼୍ ଖଣ୍ଡ ଖଣ୍ଡ ହେବନି। ଦେଖନ୍ତୁ, ଏଇଭଳି ଆପଣମାନେ ବ୍ରେଡ଼କୁ କାଟି ନେବେ। ଦେନ୍ ଏବେ ଆମେ ପିଆଜର ଚୋପା ଛଡ଼େଇ ନେବା। ଏହି ବ୍ରେକଫାଷ୍ଟ ବହୁତ ହେଲ୍ଦି। ଏଠି ଏବେ ଆମେ ପିଆଜର ଚୋପା ଛଡ଼େଇ ନେଲେ। ଦେନ୍ ଏବେ ଆମେ ପିଆଜକୁ ଛୋଟ ଛୋଟ କରି କାଟି ନେବା। ଦେଖନ୍ତୁ, ମୁଁ ଯେମିତି କାଟୁଛି ଆପଣମାନେ ବି ଠିକ୍ ସେଇଭଳି ପୁରା ଛୋଟ ଛୋଟ କରିକି କାଟି ନେବେ। ଦେଖନ୍ତୁ, ଏଇଭଳି ସବୁଗୁଡ଼ାକ ପିଆଜକୁ କାଟି ନେବେ। ଦେନ୍ ଏବେ ଆମେ କାଟିବା ଟମାଟୋ। ଟମାଟୋକୁ ମଧ୍ୟ ସେହିଭଳି ପିଆଜ ଭଳି ଆପଣମାନେ ଏଇଭଳି ଛୋଟ ଛୋଟ କରିକି ଟମାଟୋକୁ ମଧ୍ୟ କାଟି ନେବେ। ଦେଖନ୍ତୁ, ଏଇଭଳି ଟମାଟୋକୁ ମଧ୍ୟ କାଟି ନେବେ। ଏହି ବ୍ରେକଫାଷ୍ଟ ବହୁତ ହେଲ୍ଦି ଆଣ୍ଡ ପିଲାମାନଙ୍କ ଟିଫିନରେ ମଧ୍ୟ ଦେଇପାରିବେ। ତ ଦେଖନ୍ତୁ, ଆପଣମାନେ ଏଇଭଳି ଟମାଟୋକୁ ବି ମଧ୍ୟ ମୁଁ ଏବେ କାଟିନେଲି। ତ ଏବେ ଆମେ ମଟରକୁ ଛଡ଼େଇ ନେବା। ଦେଖନ୍ତୁ, କ୍ୟାମେରା ଧରିବାରେ ଟିକେ ପ୍ରୋବ୍ଲେମ୍ ହେଉଛି, ତ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଦେନ୍ ଛଡ଼େଇକି ଦେଖେଇବି। ତ ଏଠି କଞ୍ଚା ଲଙ୍କା ବି ମଧ୍ୟ କାଟି ନେଲେ। ଏବେ ରସୁଣକୁ ଆମେ ଏଇଭଳି ଭାବରେ ଛୋଟ ଛୋଟ କାଟିଦେବା। ଯେହେତୁ ମୋର ଏଇଠି ଥିଲା ଛୋଟ ଛୋଟ ରସୁଣ, ତାକୁ କାଟିବାରେ ବହୁତ ଲେଟ୍ ହେବ, ତ ଚାକୁରେ ଏମିତି ଖାଲି ମାରିଦେଲି। ତ ଏବେ ଆମେ ଧନିଆ ପତ୍ରକୁ ବି କାଟି ନେବା। ଦେଖନ୍ତୁ, ଏବେ ମୁଁ ଧନିଆ ପତ୍ରକୁ ବି କାଟି ନେଇଛି। ତ ଏଇଭଳି ଆପଣମାନେ ସବୁଗୁଡ଼ାକୁ କାଟି ନେବେ। ଦେଖନ୍ତୁ, ଏଇଠି ମୋର ବ୍ରେଡ଼୍, ମଟର, ରସୁଣ, ଟମାଟୋ, ପିଆଜ, କଞ୍ଚା ଲଙ୍କା, ଦେନ୍ ଧନିଆ ପତ୍ର, ଏବେ ସବୁଗୁଡ଼ାକ କାଟିକି ରେଡ଼ି ହେଇଯାଇଛି। ଏବେ ପ୍ରୋସେସ୍ ଷ୍ଟାର୍ଟ କରିଦେବା। ଗ୍ୟାସ୍ ଅନ୍ କରିକି ମୁଁ ଗୋଟେ କଡ଼େଇ ବସେଇଦେଲି। କଡ଼େଇରେ କିଛି ଅଏଲ୍ ଦେଇଦେଲି। ଦେନ୍ ପ୍ରୋସେସ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ଆପଣଙ୍କ ଅନୁସାରେ, କ୍ୱାଣ୍ଟିଟି ଅନୁସାରେ ଆପଣ ଅଏଲ୍ ଦେବେ। ଆପଣ ଯଦି ଅଏଲ୍ କମ୍ ଖାଇବାକୁ ଚାହୁଁଛନ୍ତି, ତାହେଲେ ଅଏଲ୍ କମ୍ରେ ହିଁ ବନେଇ ପାରିବେ। ଦେଖନ୍ତୁ, ମୁଁ ଏଠି ଅଳ୍ପ ଅଏଲ୍ରେ ହିଁ ବନାଉଛି। ଏବେ ରସୁଣ ଦେଇଦେଲେ, କଞ୍ଚା ଲଙ୍କା ଦେଇଦେଲେ। ଦେନ୍ ଏବେ ଆମେ ଟିକେ ଫ୍ରାଏ କରିନେବା। ଦେଖନ୍ତୁ, ଏଇଭଳି ହାଲକା ହିଁ ଫ୍ରାଏ କରିବେ। ଗ୍ୟାସ୍କୁ ଲୋ ଫ୍ଲେମ୍ରେ ହିଁ ରଖିଥିବେ, ନହେଲେ ପୋଡ଼ି ଯାଇପାରେ। ତ ଏବେ ଆମେ ପିଆଜକୁ ଦେଇଦେଲେ। ପିଆଜକୁ ମଧ୍ୟ ଅଳ୍ପ ଫ୍ରାଏ କରିନେବା। ଦେଖନ୍ତୁ, ଏଇଭଳି ପିଆଜକୁ ବି ମଧ୍ୟ ଫ୍ରାଏ କରିନେବେ। ଏହି ରେସିପିରେ ପିଆଜ ଟିକେ କଞ୍ଚା ଥିଲେ ଚଳିବ, ତ ଟିକେ କଞ୍ଚା ଥିଲେ ହିଁ ତାର ଟେଷ୍ଟଟା ଭଲ ଲାଗିବ। ତ ଦେଖନ୍ତୁ, ଏବେ ଆମେ ମଟର ଆଡ଼୍ କରିନେବା। ଆପଣମାନଙ୍କ ପାଖରେ ମଟର ନଥିଲେ ବି ଚଳିବ, ସ୍କିପ୍ ମଧ୍ୟ କରିପାରିବେ। ତ ଦେଖନ୍ତୁ, ଏବେ ମଟରକୁ ଏଇଭଳି ଭାବରେ ହାଲକା ଫୁଲକା ଭାଜି ନେବା ଟିକେ। ମଟର ଆମର 50-60% ସିଝିଗଲା ପରେ ଆଉ କିଛି ଦରକାର ନାହିଁ, ବାସ୍। ଏବେ ଆମେ ଟମାଟୋକୁ ଆଡ଼୍ କରିନେଲେ। ଦେଖନ୍ତୁ, ଟମାଟୋକୁ ମଧ୍ୟ ଏଇଭଳି ଫ୍ରାଏ କରିନେବା। ତ ଟମାଟୋ ଟିକେ ସଫ୍ଟ ହେବା ପାଇଁ ଏବେ ଆମେ ଦେଇଦେବା କିଛି ଲୁଣ, ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ଦେଖନ୍ତୁ, ତ ଏଇଭଳି ସବୁଗୁଡ଼ାକୁ ଫ୍ରାଏ କରିନେଲେ। ଏବେ ଦେଖନ୍ତୁ, ଏଭଳି ଆପଣମାନେ ଚଲାଉଥିବେ, ନହେଲେ ଆମର ସେଇ ଫ୍ରାଏଡ଼୍ ଲାଗିଯାଇପାରେ କଡ଼େଇରେ। ଦେଖନ୍ତୁ, ଏଠି ମୁଁ ସେଜୱାନ୍ ଚଟଣି ଟିକେ ଦେଇଦେଉଛି, ଆଡ଼୍ କରିନେଉଛି। ଆପଣମାନଙ୍କ ପାଖରେ ଥିଲେ ନେବେ, ନଚେତ୍ ସ୍କିପ୍ ମଧ୍ୟ କରିପାରିବେ। ଏବେ ଆମେ ବ୍ରେଡ଼କୁ ଦେଇଦେବା। ଦେନ୍ ଏବେ ଆମେ ଫ୍ରାଏ କରିନେବା। ମୋ ପାଖରେ କେହି ନଥିଲେ କ୍ୟାମେରାଟା ଧରିବା ପାଇଁ, ତ ମୁଁ ନିଜେ ନିଜେ ହିଁ କରିଥିଲି। ତ ସେଥିପାଇଁ ବ୍ରେଡ଼୍ ଗୁଡ଼ା ଭାଙ୍ଗି ଭାଙ୍ଗି ଯାଇଛି। ତ ଆପଣମାନେ ଦେଖିକି ହାଲକା ଫୁଲକା ଗୋଳେଇବେ, ଯାହାଦ୍ୱାରା ଆମ ବ୍ରେଡ଼୍ ମାନେ ଭାଙ୍ଗିବନି। ଦେଖନ୍ତୁ, ଏଠି ଏବେ ଆମେ ବ୍ରେଡ଼୍କୁ ପକାଇକି ଏଇଭଳି ଭାବରେ ଟିକେ ଫ୍ରାଏ କରିନେବେ। ଏତେ ଜୋରସେ ବି ଆପଣମାନେ ଫ୍ରାଏ କରିବେନି ଯେ। ତ ଏଠି ମୁଁ ଟିକେ ଜଲ୍ଦିରେ ଥିଲି, ତ ଜୋରସେ ମାନେ ଏପଟ ସେପଟ କରିନେଉଥିଲି, ଯାହାଦ୍ୱାରା ଆମ ବ୍ରେଡ଼୍ ଟିକେ ଭାଙ୍ଗି ଯାଇଛି। ତ ଆପଣମାନେ ହାଲକା ଫୁଲକା ହିଁ ଏପଟ ସେପଟ କରିନେବେ, ଯାହାଦ୍ୱାରା ଆମ ବ୍ରେଡ଼୍ ସାଇଜ୍ ଆଉ ସେପ୍ରେ ମଧ୍ୟ ରହିପାରିବ। ଦେଖନ୍ତୁ, ଏବେ ଆମେ ଧନିଆକୁ ଆଡ଼୍ କରିନେଲେ। ଧନିଆ ପତ୍ରକୁ ଦେଇଦେବା। ଦେନ୍ ଆମେ ମିକ୍ସ କରିନେବା। ଏବେ ଆମେ ମସଲା ଆଡ଼୍ କରିଦେବା। ଦେନ୍ ଏବେ ଆମେ ଆକୁ ଏପଟ ସେପଟ କରିନେଲା ପରେ ଆମର ବନିକି ରେଡ଼ି ହେଇଗଲା ଗୋଟେ ମର୍ଣ୍ଣିଂ ବ୍ରେକଫାଷ୍ଟ ବ୍ରେଡ଼୍ ରେସିପି। ତ ଏଇଭଳି ନ୍ୟୁ ଦମଦାର ରେସିପି ଜାଣିବାକୁ ଚାହୁଁଥିଲେ କୁକ୍ ୱିଥ୍ ମାମା ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ତ ଆଉ ଏକ ନ୍ୟୁ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗରେ ଦେଖାହେବ। ତ ଏବେ ଦେଖନ୍ତୁ, ରେଡ଼ି ହେଇଗଲା ଆମର ବ୍ରେଡ଼୍ ବ୍ରେକଫାଷ୍ଟ। ଚାଲନ୍ତୁ, ଏବେ ଆମେ ପ୍ଲେଟ୍କୁ କାଢ଼ି ନେବା। ତ ଏଇଭଳି ଏବେ ଆମେ ପ୍ଲେଟ୍କୁ କାଢ଼ି ନେଲେ। ତ ଆଉ ଗୋଟେ ନ୍ୟୁ ଦମଦାର ରେସିପିରେ ପୁଣି ଥରେ ଦେଖା ହେବା। ରହିଲି, ରାଧେ ରାଧେ, ଜୟ ଜଗନ୍ନାଥ।